ସାରା ରାଜ୍ୟରେ ପ୍ରବଳ ଶୀତ ହେଉଛି, କିନ୍ତୁ ଗତ 2 ଦିନ ହେଲା ଯେଉଁଭଳି ଶୀତ ହେଉଥିଲା ତାହାଠାରୁ ଟିକେ କମ୍ ଆଜି ହୋଇଛି। ହେଲେ ରାଜ୍ୟବାସୀଙ୍କୁ ଜାଡ଼ରୁ ଉଦ୍ଧାର ମିଳିନି। ମଙ୍ଗଳବାର ବି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଅନୁଗୁଳ, କେନ୍ଦୁଝର, ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅପରପକ୍ଷେ ନୂଆବର୍ଷ ଦିନ ଥଣ୍ଡା ଟିକେ କମିବାକୁ ଥିଲେ 1 ତାରିଖରୁ କେତେକ ସ୍ଥାନରେ ହାଲୁକା ବର୍ଷା ହେବ। ହେଲେ 2 ତାରିଖରୁ ରାଜ୍ୟର କେତେକ ସ୍ଥାନରେ କୁଆପଥର ବର୍ଷା ହେବ। ଏଥିପାଇଁ 8 ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ସୋନପୁର, ମୟୂରଭଞ୍ଜ, ଭଦ୍ରକ, ବୌଦ୍ଧରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେତେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। 3 ଓ 4 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ଗଜପତି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ରବିବାର ସୋନପୁରରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୋମବାର ଏହା 5.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଅନୁଗୁଳରେ ଗତକାଲି ପାରଦ 4.6 ଡିଗ୍ରୀକୁ ଖସିଥିବା ବେଳେ ଆଜି ଏହା 5 ଡିଗ୍ରୀ 6 ଡିଗ୍ରୀକୁ ଉଠିଛି। ଏହି ସ୍ଥାନରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଉପରକୁ ଉଠିଥିଲେ ହେଁ ଶୀତର ପ୍ରଭାବ କିଛି କମିନି। ସେହିପରି ଆଜି 16ଟି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ବାଲେଶ୍ୱରରେ 8.5, କଟକରେ 9.5, ବାରିପଦାରେ 9.4, ଝାରସୁଗୁଡ଼ାରେ 8.9, କେନ୍ଦୁଝରରେ 7.4, ସମ୍ବଲପୁରରେ 8.7, ସୁନ୍ଦରଗଡ଼ରେ 8.5, ତାଳଚେରରେ 9.4, ଭବାନୀପାଟଣାରେ 9 ପଏଣ୍ଟ, ବଲାଙ୍ଗୀରରେ 8.5, କୋରାପୁଟରେ 9.2, ଫୁଲବାଣୀରେ 7.3, ଟିଟିଲାଗଡ଼ରେ 6.5, ଦାରିଙ୍ଗିବାଡ଼ିରେ 7 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 10.6, ଚାନ୍ଦବାଲିରେ 11.1, ଗୋପାଳପୁରରେ 13.5, ପୁରୀରେ 13 ଡିଗ୍ରୀ ରେକର୍ଡ ହୋଇଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।